ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରାଜ୍ୟର ଯୁକ୍ତ ତିନି ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କର ବାରମ୍ବାର କମେଣ୍ଟ ଆସୁଛି ଯେ ଆମର ସେମିଷ୍ଟାର ଏକ୍ଜାମ୍ କେବେ ହେବ, ତା'ର ଡେଟ୍ କୁହନ୍ତୁ। ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ +3 ଫାଷ୍ଟ ସେମିଷ୍ଟାର ଏକ୍ଜାମ୍ର ଏକ୍ସପେକ୍ଟେଡ଼ ଡେଟ୍ ଆପଣମାନଙ୍କୁ କହିବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ସମସ୍ତେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଦେଖନ୍ତୁ, ଯେଉଁ ଛାତ୍ରଛାତ୍ରୀମାନେ ବାରମ୍ବାର କମେଣ୍ଟ କରୁଛନ୍ତି ଯେ +3 ଫାଷ୍ଟ ସେମିଷ୍ଟାର ଏକ୍ଜାମ୍ ଡେଟ୍ କୁହନ୍ତୁ। ଦେଖନ୍ତୁ, ଆପଣମାନଙ୍କର ଏକ୍ଜାମ୍ ତ ନିଶ୍ଚିତ ଭାବେ କରାଯିବ। ଏକ୍ଜାମ୍ ଯେଉଁମାନେ କହୁଛନ୍ତି କ୍ୟାନସଲ୍ କରାଯାଉ, ଦେଖନ୍ତୁ, +3 ଏକ୍ଜାମ୍ କୌଣସି ବି ଏକ୍ଜାମ୍ କ୍ୟାନସଲ୍ କରାଯିବ ନାହିଁ। ଏକ୍ଜାମ୍ ବିଳମ୍ବ ହେଲେ ମଧ୍ୟ କରାଯିବ, ଯାହା ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ ଏନେଇ ସୂଚନା ଦେଇଛନ୍ତି। ତେଣୁ ଏକ୍ଜାମ୍ କେବେ ହେବ? ଦେଖନ୍ତୁ, ଫାଷ୍ଟ ମୁଁ କହି ରଖେ, ସେମିଷ୍ଟାର +3 ଫାଷ୍ଟ ଇୟର୍ ପିଲାମାନଙ୍କର, ସେମାନଙ୍କର ମୋଟେ ବି ଫିଜିକାଲ୍ କ୍ଲାସ୍ ହେଇନି। ତେଣୁ ଆପଣମାନଙ୍କର ମାସେରୁ 2 ମାସ ଫିଜିକାଲ୍ କ୍ଲାସ୍ ହେବ, ତାପରେ ଯାଇ ଏକ୍ଜାମ୍ କରାଯିବ। ଏଇଟା ଫାଷ୍ଟ ଆପଣମାନଙ୍କ ମନର ଡାଉଟ୍ ମୁଁ କ୍ଲିୟର୍ କରିଦେଉଛି। ନିଶ୍ଚିତ ଭାବେ ମାସେରୁ 2 ମାସ ନିଶ୍ଚିତ ଭାବେ କ୍ଲାସ୍ କରାଯିବ, ତାପରେ ଆପଣମାନଙ୍କର ସେମିଷ୍ଟାର ଏକ୍ଜାମ୍ କରାଯିବ। ଦେଖନ୍ତୁ, କେବେ କରାଯିବ। ଦେଖନ୍ତୁ, ଜୁଲାଇରୁ ଅଗଷ୍ଟ ଯଦି ଆପଣମାନଙ୍କର କ୍ଲାସ୍ ହେଉଛି, ତାହେଲେ ଆପଣମାନଙ୍କର ସେପ୍ଟେମ୍ବର ଆଡ଼କୁ ଏକ୍ଜାମ୍ କରାଯିବ। ତେଣୁ ଯଦି ଯେବେଠୁ କ୍ଲାସ୍ ଷ୍ଟାର୍ଟ ହେବ, ମାସେ ନିଶ୍ଚିତ ଭାବେ କ୍ଲାସ୍ ହେବ। କ୍ଲାସ୍ ହେଲା ପରେ ଆପଣମାନଙ୍କର ଏକ୍ଜାମ୍ କରାଯିବ। ତେଣୁ ଆପଣମାନେ ଅଗଷ୍ଟ ସେପ୍ଟେମ୍ବର ଆଡ଼କୁ ଆପଣମାନଙ୍କର ନିଶ୍ଚିତ ଭାବେ ସେମିଷ୍ଟାର ଏକ୍ଜାମ୍ କରାଯିବ। ଫାଷ୍ଟ ଇୟର୍ ପିଲାମାନଙ୍କର ଫାଷ୍ଟ ସେମିଷ୍ଟାର ଏକ୍ଜାମ୍ କରାଯିବ। ତେଣୁ ଇଏ ହେଉଛି ସେମାନଙ୍କ ପାଇଁ ସୂଚନା। ତେଣୁ ନିଶ୍ଚିତ ଭାବେ ଆପଣମାନଙ୍କର 1ରୁ 2 ମାସ ଫିଜିକାଲ୍ କ୍ଲାସ୍ ହେଲା ପରେ ଯାଇ ଆପଣମାନଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ତେଣୁ ଯେପର୍ଯ୍ୟନ୍ତ ଆପଣମାନଙ୍କର ଫିଜିକାଲ୍ କ୍ଲାସ୍ ନ ହେଇଛି, ସେ ପର୍ଯ୍ୟନ୍ତ ଆପଣମାନଙ୍କର କୌଣସି ବି ଏକ୍ଜାମ୍ କରାଯିବନି। ତେଣୁ ଫାଇନାଲ୍ ଇୟର୍ ପିଲାମାନଙ୍କର ମାସେରୁ ଦେଢ଼ ମାସ କ୍ଲାସ୍ ହେଇଥିଲା, ଫିଜିକାଲ୍ କ୍ଲାସ୍, କଲେଜ ଖୋଲିଥିଲା, ତେଣୁ ସେମାନଙ୍କର ଏକ୍ଜାମ୍ କରାଯାଉଛି। ତେଣୁ ଫାଷ୍ଟ ଇୟର୍ ପିଲାଙ୍କର ଯେହେତୁ ଜମା କ୍ଲାସ୍ ହେଇନି, ତେଣୁ ଏବେ ବର୍ତ୍ତମାନ ଏକ୍ଜାମ୍ କରାଯିବ ନାହିଁ। ତେଣୁ ସେମାନଙ୍କର କ୍ଲାସ୍ ହେଲେ, ଫିଜିକାଲ୍ କ୍ଲାସ୍ ହେଲା ପରେ ଯାଇ ସେମାନଙ୍କ ସେମିଷ୍ଟାର ଏକ୍ଜାମ୍ କରାଯିବ। ତେଣୁ ଇଏ ଥିଲା ଆପଣମାନଙ୍କ ପାଇଁ ସୂଚନା। ତେଣୁ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ ନିଜର ସାଙ୍ଗସାଥିମାନଙ୍କ ସହିତ ଏବଂ ଚ୍ୟାନେଲଟିକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ତାହେଲେ ଡେଫିନେଟଲି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ରଖନ୍ତୁ। ଏଭଳି ଲାଟେଷ୍ଟ ଏଜୁକେସନାଲ୍ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।